ମୁଁ ପ୍ରଥମେ ଇଷ୍ଟ କୋଷ୍ଟ ରେଲୱେର ସବୁ କର୍ମଚାରୀ ଏବଂ ତାଙ୍କ ଫ୍ୟାମିଲି ମେମ୍ବର, ଆଡ଼ମିନିଷ୍ଟ୍ରେସନ୍ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଇଲେକ୍ସନ୍ ସୁରୁଖୁରୁରେ ସମ୍ପନ୍ନ ହେଇଛି। କଥା ହେଉଛି, ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ ୟୁନିୟନ ARF ସାରା ଭାରତବର୍ଷରେ ଏକାକୀ ଲଢ଼ୁଥିବା ବେଳେ ଯେଉଁ ଶ୍ରମିକ କଂଗ୍ରେସ ବା NFIR, ଯେଉଁ କଂଗ୍ରେସ INTUCର ଆଫିଲିଏଟେଡ୍ ନ୍ୟାସନାଲ୍ କଂଗ୍ରେସ ପାର୍ଟିର, ସେମାନେ ଆଲାଏନ୍ସ କରିକିରି ଲୋକ ରନିଂ ଷ୍ଟାଫ୍, ଗାର୍ଡ଼ କାଉନସିଲ୍ और ବାକି ଯେତେ ଛୋଟ ଛୋଟ ଅର୍ଗାନାଇଜେସନ୍, ତାଙ୍କ ଆଲାଏନ୍ସ ଆମ ବିରୁଦ୍ଧରେ ଲଢ଼ୁଥିଲା, ଆମେ ଏକାକୀ ଲଢ଼ୁଥିଲୁ। ତେଣୁ ଲାଷ୍ଟ ଇଲେକ୍ସନରେ ସେମାନେ 30.68 ରଖିକି ରେକଗ୍ନିସନ୍ ପାଇଥିଲେ ଏବଂ ଆମେ 47% ରଖିଥିଲୁ। ଏଥର ମଧ୍ୟ ଆମେ ଆମର ଯେମିତି 42% ରଖିବା କଥା ଏକୁଟିଆ ଭାବରେ ରଖିଛୁ ଏବଂ ଆଲାଏନ୍ସ ତାଙ୍କର 47, ମାତ୍ର 5% ଆମଠୁ ଅଧିକା ରଖିଛନ୍ତି। ତେଣୁ ଏକୁଟିଆ ଶ୍ରମିକ ୟୁନିୟନ୍ ARF ଲଢ଼ୁଥିଲା ବାକି ପାଞ୍ଚଟା ଆସୋସିଏସନ୍ ଏବଂ ଶ୍ରମିକ କଂଗ୍ରେସ ସହିତ। ତେଣୁ ଏଇ ଯେଉଁ ଭିକ୍ଟ୍ରି ମୁଁ ପୁରା ଇଷ୍ଟ କୋଷ୍ଟ ରେଲୱେର ସବୁ ଶ୍ରମିକ ସାଥୀଙ୍କୁ ଦେବି ଯେ ଇଏ ଯେଉଁ ଭିକ୍ଟ୍ରି ହେଇଛି, ଏ ସବୁ ଶ୍ରମିକ ସାଥୀଙ୍କର ଭିକ୍ଟ୍ରି ହେଇଛି।